ତୁ ଆଜି ଘରକୁ ଯିବୁ ବୋଲି ଏତିକି ନେଇକି ଆଇଛୁ? ଆଁ, ଯାହା ତ ଖାଇଲୁ ଖାଇଲୁ, ପୁଣି ନେଇକି ଯିବୁ ଏତିକି? ଆଁ, ବୋଉ ତା ମନ ବୁଝିଲାଣି, ସେ ଆହୁରି ପୁରେଇକି ଆଣିଛି। ତୋ ଝିଅକୁ ସବୁ ଦେଇଦେ ଦେଖିଆ। କଣ ଖାଲି କଳମ ଶାଗ, କେବଳ ଶାଗ ଉପରେ କଥାବାର୍ତ୍ତା, ଆଉ କିଛି ନାହିଁ। ଦେଖେ କ'ଣ ସବୁ ଆଣିଛୁ ଦବା ନାହିଁ। ଆଉ ଯାହା ଖାଇଲୁ ଖାଇଲୁ, ପୁଣି ନେଇକି ଯିବୁ। ଦେଖନି, ଏ କଣ ପୋଇ ଡଙ୍କ, ବୋଇତାଳୁ ଡଙ୍କ। ଲୋ, ବାଡ଼ିରୁ ଏତିକି ନେଇକି ଆଇଛୁ। ଜହ୍ନି, କଲରା, ବାଇଗଣ, ବୋଉ ଏତିକି ଆମ ବାଡ଼ିରେ ହେଇଥିଲା ନା। ଭେଣ୍ଡି, ଲେମ୍ବୁ। ଦେଖ, ଖାଇଲୁ ଏତିକି, ପୁଣି ନେଇକି ଯିବୁ ଘରକୁ।
ଶାଗ ଶାଗ।
ଶାଗ ଶାଗ।
ନା ନା, ସେଇ
ଶୁଖୁଆ ବି ତତେ ଝିଅକୁ କିଣିକି ଦବୁ।
ସେଇ ତିନିଟା ଭଲ।
ଶିଳା ଶୁଖୁଆ ନା, ଏଇଟା ହଉଛି ଆମର ଇଲିଶି ଶୁଖୁଆ।
ଏଇଥିରୁ ଦିଅ, ସେଇଥିରୁ ଦିଟା ପକେଇକି ଦିଅ।
କଟକରେ ରହୁଛୁ ଦେଇ, ତତେ ଶୁଖୁଆ ମାନେ ନେଇକି ଯାଉଛୁ ଗାଁରେ।
ଶୁଖୁଆ କୋଉଠି ମିଳୁଛି ଭାଇ? ଭାଇ ଖାଆନ୍ତିନି ବୋଲି ଆଣୁନାହାନ୍ତି। ଏଟା ଦିଅନି, ଏଟା ଦିଅନି।
ଶୁଖୁଆ ଦେଇ ଭାଜି ଦିଅନ୍ତେ, କଲୋନୀ ସାରା ସତର ମହକିବ ପୁରା।
କଟକ। ସେଦିନ ଆମ କଲୋନୀରେ ଆଉ କଣ କେହି ରୋଷେଇ କରେ? ସବୁ ଆସି ତ ମୋ ଏଠି ଖାଇ ଆଉ।
ମୁଁ କିଏ ମାନେ ସେ ସେଠି ଆଉ ରହିବେନି, ପଳେଇବେ ଛାଡ଼ିକି।
ସେଇଥିରେ କି ଶୁଖୁଆ ଦେଖିବା।
ଦେଖନ୍ତୁ, କଟକ ନଉଛନ୍ତି ଦିଦି ଶୁଖୁଆ।
ଶୁଖୁଆ ଥିଲା କେତେ ଟଙ୍କା?
ନା, ରଖୁନୁ, ରଖ ନାଇଁ, ସେ ନେଇକି ପଳେଇବ। ଇଏ ତ ରଥ ପା ଆମର। ରଥର ବର୍ତ୍ତମାନ ଆମିଷ ଖିଆ ଯିବନି, ଦେଇ ଖାଲି କଟକ ଯିବ ବୋଲି ନେଇକି ଯାଉଛନ୍ତି ଶୁଖୁଆ। ଏଇଟା ମାଇଁ। କିଏ କହିଲା? ଏଟା ତ ମାମୁଁ।
ମାଇଁ ଭଲ ନା ମାମୁଁ ଭଲ? ମାଇଁ ଭଲ ନା ମାମୁଁ ଭଲ? ମାଇଁ ଭଲ ନା ମାମୁଁ ଭଲ? ମାଇଁ ଭଲ। ମାଇଁ ତ ଭଲ।
ହୁଁ, ଅନଉଛି ମାଇଁ, ମାଇଁ ଭଲ।
ମାମୁଁ ମାରନ୍ତି ନା ଗେଲ କରନ୍ତି? ସବୁ ମାରନ୍ତି ମତେ।
ତମେ ଯିବ କି? ଯିବ କି ଦିଦି ସାଙ୍ଗରେ?
ଯିବା, ଯିବା, ଯିବା। ଚାଉଳ ଗୁଡାଟା ମଝିରେ ପକେଇଦବା। କୋଉଠି? ସେଇ ଭିତରୁ ନାଇଁ।
କଣ ଜୋତା ପିନ୍ଧ, ଜୋତା ପିନ୍ଧ।
ମାମା ନା, ବାବା ନା।
ପଡ଼ିଆ କାଟ ଏଇଟା।
ମାମାନି, ମାମାନି, କଣ ସକ ମିଞ୍ଚଣା କଣ ଯେମିତି ଘର ଛାଡ଼ିକି ଯାଆନ୍ତି ନା, କଲୋନୀ ଚେଞ୍ଜ କରନ୍ତି, ଆଉ ଗୋଟେ ରୁମ, ଆଉ ଗୋଟେ ସପ ତକିଆ ମିଶଣା। କୁଆଡେ? ଆଜ୍ଞା, ଖୋଲିମି। ତଳେ।
ରଖିଦଉନୁ। ଗୁଣ ତ ଗୁଡ କୋଉଠି କାଦ ହେଇଯିବେ। କେତେ ଗଗି ହେଇଛ ତମେ।
ହେଲା ଧନ, ଭାଇ ମାଇଲେ? ହୁଁ, ହାତରେ ମାଇଲୁ? କାହିଁ ମାଇଲୁ ତାକୁ? ହୁଁ, ଆଜ୍ଞା, ଭାଇ ମାଇଲା।
ଗାଲିମା, ବାଏ। ବାଏ ବାଏ କରିଦେନ ଦିଦି। ବାଏ ବାଏ। ଗେଲ କରିଦିନ ଗୋଟେ ଆପା ଦେଇଦେ, ଗୋଟେ ଆପା ଦେଇଦେ। ଆଉ ମୁଁ ଗୋଟେ ବାଏ। ଟାଟା। ଭାଇ ଆସିବ, ଭାଇ ଆସିବ। ଆଜି କତୁରୁ କାନ୍ଦିବ ଯେ ଖାଲି ଭାଇ ଭାଇ ହବ। କାଲିକି ଆସିବ କହୁଛି, କାଲିକି। ହଁ, ଗୁନୁ ଗୁନେ ଗୁନୁନି ବାବା ନୁନେ, ବାବା ନୁନେ ଟାଟା। ହଁ, ଏ ବାବା ନୁନେ।
ଆଜ୍ଞା।
ଗେଲି ମା, ମୁଁ ଯାଉଛି, ଯାଉଛି।
କାନ୍ଦିଲା ଏବେ। ଚୁଟି କାଟିଦେ।
ନା, ଆଉ ଗୋଟେ ମୋବାଇଲ।
ଆଉ ଗୋଟେ କାଇଁ?
ପକେଟ ପୁରେଇଛ।
ମୋବାଇଲ।
ଆଉ ମୋବାଇଲ କାଇଁ? ଏପଟ ନା।
କାଇଁ କଣ ଏପଟ କିଛି ନାହିଁ।
ଏଠି ବା ମୋବାଇଲ।
ହଁ?
ଏଇ ବା।
ଏଇଟା ଭଦ୍ରକ କୋର୍ଟ। ଏଇଠି ହେଲା ଏବେ। ଏତିକି ବୋଇକି ଆଣିଲି, ମୁଁ ପୁରା ଆଉ ନିଶ୍ୱାସ ନେଇପାରୁନି। ଝିଅ ବିଦା ହେଲେ ଜଣ ଦିଅନ୍ତି ନା ଗୋଟେ ଗାଡ଼ିର ଲୋଡ କରି, ସେଇଭଳିଆ ଦେଇଛନ୍ତି। ଯାଉଛି ନା, ଗୋଟେ ଯାଉଛି, bye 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 bye.
Bye bye.
ଯାଉଛି, ବାଉଛି।
ଯାଉଛୁ।
ଏବେ ଆସିଗଲା ଖଜିର କୋଳି।
ବାଁ ପଟେ ମତେ ଫୋନ କରିଦବ, ମୁଁ ପଳେଇ ଆସିବି।
ପିଜୁଳି କେତେ ଲାଗେ?
ପିଜୁଳି 40 ଟଙ୍କା କିଲୋ।
ପିଜୁଳି ଦିଅ କିଲେ। ଭଲ ଭଲ ଦବ ମଉସା, ଠକେଇବନି।
ଠକେଇବା କାଇଁ? ଟାଇମ୍ ହେଇଗଲାଣି ତ ଅଧିକା। 2:30 ପରେ ହେଇଯିବ ବୋଧେ।
ହଉ। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ପାଖାପାଖି ଦିଦିଙ୍କ ପାଖରେ ବର୍ତ୍ତମାନ ଆସିଗଲିଣି। ବର୍ତ୍ତମାନ ଆମ ମ୍ୟୁଜିକ୍ ଡିରେକ୍ଟର ସାର୍ ଆସି ପହଞ୍ଚିଗଲେ। ବର୍ତ୍ତମାନ ମିଟୁ ସାର୍ ଆସି ପହଞ୍ଚିଗଲେ। ଆଉ ସାର୍, ଯୋଉ ପାଦରେ ପାଦ ମିଶେଇ ପରେ ଲୋକମାନେ ବହୁତ ସାରା ଆଶା ରଖିଛନ୍ତି ଆପଣଙ୍କ ପାଖରୁ। ଆଉ କ'ଣ ଆପଣ ପୁଣି ନ୍ୟୁ ସଙ୍ଗ ଆଗକୁ ରଖୁଛନ୍ତି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସରେ? ଆଉ କ'ଣ କେତେ ଭଲ ଗୀତ ଦେବା ପାଇଁ ଚେଷ୍ଟା କରି ରଖିଛନ୍ତି ଆପଣ?
ଆଉ ଗୀତର ସବୁ ଭଲ ଭଲ ଟ୍ୟାଗ୍ ଲାଇନ୍ ରହିଛି, ଯେଉଁଟାକି ବର୍ତ୍ତମାନ ରୋମାଣ୍ଟିକ୍ ଗୀତ, ମାନେ ତାଙ୍କର ଜୀବନ ଶୈଳୀକୁ ଧରିକିରି ଯେଉଁ ଗୀତଟା ହେଇଥିଲା ପାଦରେ ପାଦ ମିଶେଇ। ଆଉ ୟା ପରେ ଯେଉଁ ଗୀତଟି ହେଇଛି, ଟୋଟାଲି ମାନେ ଆପଣମାନେ ଶୁଣିଲେ ମଧ୍ୟ ଆପଣମାନେ ସବୁ କ୍ଷେତ୍ରରେ ନାଚି ବି ପାରିବେ। ଆଉ ଡ୍ୟାନ୍ସ ନମ୍ବର ଗୋଟେ। ଆଉ ଗୋଟେ ଯେଉଁଟା ରୋମାଣ୍ଟିକ୍ ହେଇଛି, ସେଇଟା ମାନେ ସ୍ୱାମୀ ସ୍ତ୍ରୀଙ୍କଠୁ ଆରମ୍ଭ କରିକିରି ଛୋଟ ପିଲାମାନଙ୍କର, ଯେକୌଣସି ଶ୍ରେଣୀର ମାନେ ପିଲାମାନଙ୍କର ସେ ଗୀତ ପ୍ରତି ଭଲ ପାଇବା ରହିବ, ଯେଉଁ ରୋମାଣ୍ଟିକଟା ହେଇଛି ନିଶ୍ଚିନ୍ତ ଭାବରେ।
ତ ଆପଣମାନେ ଯାହା ଆଶା କରିଥିଲେ।
କାରଣ ଟ୍ୟାଗ୍ ଲାଇନ୍ଟା କହିଦେଇଥାନ୍ତି ଯେ, କିନ୍ତୁ ଗୀତ ରିଲିଜ ହେବାକୁ ଆମେ ଧରାଯାଉ 15 ଦିନ ଡେରି ହେଇଯିବ, ପୁଣି ସେ ଟ୍ୟାଗ୍ ଲାଇନ୍ ଆଉ କୁଆଡ଼େ ଲାଗିଯିବ।
ନା, ମୁଁ ବି ସେଇଆ ଭାବୁଥିଲି। ଆଉ ବହୁତ ସୁନ୍ଦର ଗୀତ ଖୁବ୍ ଶୀଘ୍ର ଆସୁଛି।
ତ ଆମେ ତ ଆପଣମାନେ ତ ବହୁତ ଆଶା ରଖିଛନ୍ତି ଆଉ ମୁଁ ବି ବହୁତ ସମ୍ପୂର୍ଣ୍ଣ ଆଶା ରଖିଛି ତାଙ୍କ ଉପରେ। ତ ଦେଖାଯାଉ ଆଗକୁ କ'ଣ ଦଉଛନ୍ତି ସାର୍, ତାଙ୍କ ଅପେକ୍ଷାରେ ମୁଁ ଆଉ ଆପଣମାନେ। ଆଉ କ'ଣ କହିବେ ଦର୍ଶକମାନେ?
ଦର୍ଶକମାନଙ୍କୁ କ'ଣ କହିବା, ଯାହା ହଉ ସାରା ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ ଆମର ପିଣ୍ଟୁ ଭାଇ, ରୂପା ଭାଉଜଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ରହିଛି ଏବଂ ଏମିତି ମଧ୍ୟ ଆଶୀର୍ବାଦ ରଖିଥାନ୍ତୁ ତାଙ୍କ ଉପରେ, ଆଉ ତାଙ୍କ ସହିତ ମୋତେ ମଧ୍ୟ ଆଶୀର୍ବାଦ କରନ୍ତୁ। ତାଙ୍କ ପାଇଁ ମୁଁ ଯେତେଟା ଗୀତ କରୁଛି, ସାରା ଓଡ଼ିଶାବାସୀ ସେ ଗୀତକୁ ପ୍ରଶଂସା କରନ୍ତୁ, ଭଲ ପାଇବା ଦିଅନ୍ତୁ।
Thank you.
ସବୁବେଳେ ଆଶୀର୍ବାଦ ଟିକେ ଟିକେ ରଖିଥିବେ ଆଉ।
ଓକେ, ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ କ'ଣ କହିବେ ଦର୍ଶକମାନେ?
ଦର୍ଶକମାନଙ୍କୁ କ'ଣ କହିବା?
ବର୍ତ୍ତମାନ ମାର୍କେଟିଂ ହେଇଗଲା। ତ ବାଟରେ ଶସ୍ତା ମିଳିଗଲା ପରିବା, ଭେଣ୍ଡି 20 ଟଙ୍କା ଆଉ କଲରା 20 ଟଙ୍କା ଆଉ କାକୁଡ଼ି 20 ଟଙ୍କା। ସବୁ ପରିବା ବର୍ତ୍ତମାନ ଆମେ ମାନେ ନେଇ ଆସିଲୁ, ଘର ପାଇଁ ନେଇଯିବା। ତ ଫ୍ରେଣ୍ଡସ୍, ଆମେ ଏଠୁ ପରିବା କିଣିଲୁ ଆଉ ଏଇଥିପାଇଁ କିଣିଲୁ ଯେ ଦେଖିଲୁ ଟିକେ ପରିବା ଶସ୍ତା ଅଛି, କାହିଁକିନା ମୁଁ ଗାଁରେ ତ କଲରା ନେଇଥିଲି ବୋଧେ 3 ଦିନ ପୂର୍ବରୁ 50 ଟଙ୍କା ନେଇ କେଜି, ତ ଏଠି 20 ଟଙ୍କା ନେଇ ମିଳିଲା। ଆଉ ଭେଣ୍ଡି ବି ସେଇ 40 ଟଙ୍କା ଗାଁରେ ନେଇଥିଲି, ତ ଏଠି 20ରେ ପାଇଲି। ଆଉ ଗୋଟେ ଜିନିଷ କ'ଣ, କାକୁଡ଼ି, ହଁ କାକୁଡ଼ି 40 ଟଙ୍କା ଲାଗେ, ଏଠି ବି 20 ଟଙ୍କାରେ ମିଳିଲା। ତ ଏମିତି ବି ରୋଡ ସାଇଡରେ ବିକ୍ରି ହଉଥିଲା, ତ ଓହ୍ଲେଇକି ଏମିତି ପଚାରିଥିଲୁ ଆଉ ଶସ୍ତା ବି ଥିଲା ପରିବା, ଯାହା ହଉ ନେଇ ଆସିଲି ଘର ପାଇଁ। ତ ଚାଲନ୍ତୁ ଏବେ ଘରକୁ ଯିବା।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ଘରକୁ ବି ଫେରି ଯାଉଛୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛୁ, ଲଭ୍ you all, Jay Jagannath.